चीज हमारे पास है उसकी कीमत नहीं हमें। वेंटिलेटर पे 2 दिन रहो, 7 लाख का बिल भरोगे। जन्म से यहां सांस ले रहे हो, लेकिन उस पर्यावरण का आप कोई ख्याल नहीं रखेंगे। ये तो कमाल है, क्योंकि फोकट का है ना, भगवान ने दिया हुआ। हवा है, पानी है, ऑक्सीजन है। वो जिस दिन हम ख्याल करेंगे तो मजा है।
ଖବର ଆରମ୍ଭରୁ ଏ କ୍ଲିପିଂ ଦେଖାଇବାର ଉଦ୍ଦେଶ୍ୟ ଆପଣ ବୁଝିପାରୁଥିବେ। ପରିବେଶ ପାଇଁ ଆମେ ଚିନ୍ତିତ। ବିଭିନ୍ନ କାର୍ଯ୍ୟକ୍ରମରେ ପରିବେଶ ବଞ୍ଚାଅ ବୋଲି ଜୋରଦାର ହେଉଛି ଚର୍ଚ୍ଚା। ତେବେ ବାସ୍ତବ କ୍ଷେତ୍ରରେ ଆଚରଣ ହେଉଛି ନିଆରା। ରାସ୍ତା ପ୍ରଶସ୍ତିକରଣ ଏକ ଜରୁରୀ ପଦକ୍ଷେପ। ବାଟରେ ଗଛ ଥିଲେ ତାହା କଟାଯିବ। ତେବେ ନିର୍ମାଣ ସଂସ୍ଥାଠାରୁ ଆରମ୍ଭ କରି ବିଭାଗୀୟ ଜେଇ, ଉପରିସ୍ଥ ଅଧିକାରୀ କେବେ ହେଲେ ଚିନ୍ତା କରନ୍ତି ନାହିଁ ଗଛକୁ କିପରି ନ କାଟି କାମ କରିହେବ। ଦେଖନ୍ତୁ ଏ ଦୃଶ୍ୟ। ରାଜଧାନୀ ଏକାମ୍ରକୁ ଜଟଣୀ ସହ ଯୋଡୁଥିବା ରାସ୍ତା ଏହା। ଏବେ ଚାଲିଛି ରାସ୍ତା ପ୍ରଶସ୍ତିକରଣ କାମ। ନିରଞ୍ଜନପୁର ପଞ୍ଚାୟତରେ ଏହି ସ୍ଥାନରେ ଅଟକି ରହିଛି କାମ। ଆଗକୁ ଏ ବିରାଟ ବରଗଛ କାଟିବେ, ରାସ୍ତା ତିଆରି କରିବେ। ଜଟଣୀ ମୁଖ୍ୟ ରାସ୍ତା ସଂଯୋଗ ସ୍ଥାନରୁ ଜାମୁକୋଳି ପର୍ଯ୍ୟନ୍ତ ଏ ସ୍ଥାନଟି ପଥଚାରୀ ଏପରିକି ପଶୁମାନଙ୍କ ପାଇଁ ଆଶ୍ୱସ୍ତିମୂଳକ ସ୍ଥାନ। ଯେଉଁ ସ୍ଥାନରେ ଛାୟା ପ୍ରଦାନକାରୀ ଏ ଗଛଟି ଅଛି, ସେହି ଜାଗାରେ ଅପର ପାର୍ଶ୍ୱରେ ପର୍ଯ୍ୟାପ୍ତ ସ୍ଥାନ ରହିଛି। ରାସ୍ତାକୁ ସାମାନ୍ୟ ବୁଲାଇ ନେଲେ ଏ ବିରାଟ ଦ୍ରୁମ ବର୍ତ୍ତିଯିବ। ହେଲେ ଯାହା ସ୍ଥାନୀୟ ଲୋକେ କହୁଛନ୍ତି, ବାରମ୍ବାର ଗୁହାରି କଲା ପରେ ବି ଶୁଣୁନାହାନ୍ତି ବରିଷ୍ଠ ଯନ୍ତ୍ରୀ। ଗଛ ଥିବା ସ୍ଥାନରେ ରାସ୍ତାକୁ ବୁଲାଇ ନେଲେ କଣ ଅସୁବିଧା ହେବ, ଏ ଉତ୍ତର ଦେବାକୁ ଅକ୍ଷମ ବିଭାଗୀୟ ଅଧିକାରୀ। ତେବେ ବାହାଦୁରୀ ଦେଖାଇ କହୁଛନ୍ତି ପ୍ଲାନ୍ ଏମିତି ହୋଇଛି। ହଜାର ହଜାର ଲୋକଙ୍କୁ ଛାୟା ପ୍ରଦାନ କରୁଥିବା ଗଛକୁ କାଟିବା ପାଇଁ କିଏ କଲମ ଚଲାଇ ଆଦେଶ ଦେଇଛି, ତାର ତଥ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆଣିବୁ ଆମେ। ଖୋର୍ଦ୍ଧାରୁ ଦେବେନ୍ଦ୍ର ବରାଳଙ୍କ ରିପୋର୍ଟ, ଆୱାଜ ମିଡିଆ।